କମିଶନରେଟ୍ ପୋଲିସକୁ ଦିନରେ ଚ୍ୟାଲେଞ୍ଜ। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ରାଜଧାନୀରେ ପୋଲିସ ମାଳମାଳ। ପୁଣି ଘାଇଁ ଘାଇଁ ହୋଇ ବୁଲୁଛି ପିସିଆର ଭ୍ୟାନ୍। ତଥାପି ଜନଗହଳିପୂର୍ଣ୍ଣ ରାଜମହଲ ଛକରେ ଥିବା ୟୁକୋ ବ୍ୟାଙ୍କ ଶାଖାରୁ ଡକାୟତି। କର୍ମଚାରୀ ଓ ଅଧିକାରୀଙ୍କୁ ବନ୍ଧୁକ ମୁନରେ ଚୁପ୍ କରାଇ 5 ଜଣ ଡକାୟତ 1 କିଲୋରୁ ଅଧିକ ସୁନା ଗହଣା ଓ 13 ଲକ୍ଷ ଟଙ୍କା ନେଇ ଫେରାର। ଆଉ ଖବର ପାଇବା ପରେ ପୋଲିସ କରୁଛି ଛାନଭିନ୍।
ଜଣେ କହିଲେ ଫୋନ୍ ଦିଅ, ମୁଁ ଦେଲିନି ଯେତେବେଳେ ଠୋକି ଚଟକଣି ମୋତେ ପକେଇଲା।
ମତେ ଯେ ନେଇକିରି ବସେଇଲେ, ମତେ କହିଲେ ବ୍ୟାଗ୍ ଆଉ ମୋବାଇଲ ଦେଇଦିଅ।
कोई तो ग्रेनेड फेंक के ब्लास्ट कर दूंगा।
ବନ୍ଧୁକ ପ୍ରାୟ 4 ଜଣଙ୍କ ହାତରେ ବନ୍ଧୁକ ଥିଲା।
ମତେ ବାଡ଼େଇଛନ୍ତି।
ସମୟ ପାଖାପାଖି ପୂର୍ବାହ୍ନ 10ଟା। ଅଫିସ ଟାଇମ୍ରେ ରାଜଧାନୀର ରାଜମହଲ ଛକ ଚଳଚଞ୍ଚଳ ହୋଇ ଉଠିଥିଲା। ରାସ୍ତାରେ ଗାଡ଼ି ମୋଟର ପେଁ ପାଁ ସାଙ୍ଗକୁ ଲୋକ ହାଉଯାଉ। ତଥାପି ଛକ ଉପରେ ଥିବା ୟୁକୋ ବ୍ୟାଙ୍କରୁ ଡକାୟତ ଲୁଟିନେଲେ କେଜିଏରୁ ଅଧିକ ସୁନା ଗହଣା ଏବଂ 13 ଲକ୍ଷ ଟଙ୍କା। ପିଅନ ଗେଟ୍ ଖୋଲିଲା ବେଳକୁ ଜଣେ ଲୋକ ଠିଆ ହୋଇଥିଲେ। ଆଉ ଗେଟ୍ ଖୋଲାଯାଉ ଯାଉ ଲାଗିଲା ସୁଇଫ୍ଟ ଡିଜାୟାର। କାରରୁ ଓହ୍ଲାଇଲେ ଆଉ 4 ଜଣ। ସମସ୍ତଙ୍କ ହାତରେ ଥିଲା ମୋବାଇଲ ଫୋନ। ପିଅନ ଭିତରକୁ ପଶୁ ପଶୁ ଏମାନେ ବି ଗଲେ। ଜଣକ ପରେ ଜଣେ ଷ୍ଟାଫ ଆସି ପହଞ୍ଚୁଥିବା ବେଳେ ଦୁର୍ବୃତ୍ତ ବାହାର କଲେ ବନ୍ଧୁକ। ସମସ୍ତ କର୍ମଚାରୀ, ଅଧିକାରୀ ଓ ଗ୍ରାହକଙ୍କୁ ଗୋଟିଏ ଜାଗାରେ ଚୁପଚାପ ବସାଇଦେଲେ। ଆସିଷ୍ଟାଣ୍ଟ ମ୍ୟାନେଜର ଏସ୍ ଏନ୍ ବସ୍ତିଆଙ୍କ ଠାରୁ ଷ୍ଟ୍ରଙ୍ଗ ରୁମ୍ ଚାବି ଓ ଅସିତ ମହାନ୍ତିଙ୍କ ଠାରୁ ଲକର ଚାବି ନେଇଗଲେ। ଚାବି ଖୋଲି କେଜିଏରୁ ଅଧିକ ଭଳି ସୁନା ଗହଣା ଓ 13 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି ଡକାୟତ।
ପ୍ରଥମେ ଆଗ ସେ କ୍ୟାସ୍ ଚାବି ମାଗିଲେ, ଆମର ସେକେଣ୍ଡ ପାଖରେ ମୋବାଇଲ ଚାବି ନାହିଁ। ତାପରେ ବାଡ଼ା ବାଡ଼ା ସେ କହିଲେ ମୋବାଇଲ ଚାବି, ଆମର ସେ ତ କ୍ୟାସ୍ ଅଫିସ ଆସିନାହାନ୍ତି, ସେ ଆସିଲା ଖୋଲି ହେବନି। ତାପରେ ସେ ଆସିଲା ପରେ ଏଇ କାମ ଆରମ୍ଭ କଲେ।
ମୁଁ ଚୁପକି ବସିଛି, ଆମ ମ୍ୟାନେଜର ଆଉ ଷ୍ଟାଫ୍ ବସିଛନ୍ତି ଏତିକି। ତା ଭିତରେ ଆମେ ତ ପଛକୁ ଅନେଇବାର ନାହିଁ। କିଏ ଜଣେ ପଛକୁ ଅନେଇଲେ ମୋ ବ୍ୟାକ୍ ସାଇଡ଼୍ରେ ମୁଁ ତ କହିପାରିବିନି, କିନ୍ତୁ ମାଡ଼ ଶବ୍ଦ ଗୁଡ଼ା ଶୁଣୁଥାଏ। ତାଙ୍କ ପିଠିକି ଗୋଇଠା ବିଧା ଏଇଭଳି ମାରୁଥାନ୍ତି।
ମୁଁ ଭାବିଲି ବୋଧେ କ'ଣ ଷ୍ଟାଫ୍ କିଏ ମରିଯାଇଛନ୍ତି, କ'ଣ ହେଇଛି, ଯାହାଫଳରେ ଶୋକ କରିଛନ୍ତି ବୋଲି। ଫୋନ୍ ଯେମିତି ମୁଁ ରଖିଛି, ଏଇଠି ଗପି ଗପି ଆସୁଥିଲି ଏଇଠା ଯାଏଁ, ଏଇଠି ଯେମିତି ରଖିଛି, ସାଙ୍ଗେ ସାଙ୍ଗେ ମୋତେ ଜଣେ କହିଲେ ଫୋନ୍ ଦିଅ, ମୁଁ ଦେଲିନି ଯେତେବେଳେ ଠୋକି ଚଟକଣି ମୋତେ ପକେଇଲା।
ମାତ୍ର 30 ମିନିଟ୍ରେ ଖେଳ ଖତମ। ଗ୍ରାହକ ଭଳି ପଶିଥିଲେ ଆଉ ଗ୍ରାହକ ଭଳି ବାହାରକୁ ଆସି କାରରେ ଫେରାର ହୋଇଗଲେ ଡକାୟତ। ବ୍ୟାଙ୍କର ସାଇରନ୍ ଅଚଳ ଥିଲା। ଆଉ ଡକାୟତମାନେ ଗଲାବେଳେ ସିସିଟିଭି କ୍ୟାମେରା ସହ ସଂଲଗ୍ନ କମ୍ପ୍ୟୁଟରର ହାର୍ଡଡିସ୍କ ନେଇଯାଇଛନ୍ତି। 20 ମିନିଟ୍ ପୂର୍ବରୁ ବାହାରକୁ ବାହାରିଲେ ବୋମା ମାରି ଉଡ଼ାଇ ଦେବାକୁ ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ ଧମକ ଦେଇଥିଲେ। ଖବର ପାଇ ପୋଲିସ କମିଶନର ୱାଇବି ଖୁରାନିଆ ବ୍ୟାଙ୍କରେ ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରଖୁଥିବା ବେଳେ ନାକାବନ୍ଦୀ କରି ପୋଲିସ ତଦନ୍ତ ଆରମ୍ଭ କରିଛି।
20 मिनट तक कोई बाहर हमारा साथ नहीं आएगा, क्या रहा मंजूर है? ମୁଁ କହିଲି ହଁ। ଆମେ ସମସ୍ତେ କହିଲୁ ये हाँ मंजूर है। कोई भी जाएगा तो ग्रेनेड फेंक के ब्लास्ट कर दूंगा।
ପୋଲିସର ଇନଭେଷ୍ଟିଗେସନ ଆରମ୍ଭ ହେଇଛି and we will put in our best effort and try to work it out as early as possible.
ବ୍ୟାଙ୍କଠାରୁ capital ଥାନା ମାତ୍ର 200 ମିଟର ଦୂର ହୋଇଥିବା ବେଳେ ବିଧାନସଭା ଅଧିବେଶନ ଚାଲୁଥିବାରୁ ପୋଲିସ ମାଳମାଳ। ପୁଣି ଘାଇଁ ଘାଇଁ ବୁଲୁଛି ପିସିଆର ଭ୍ୟାନ୍। ତଥାପି ଏସବୁକୁ ଚ୍ୟାଲେଞ୍ଜ ମାରି ଡକାୟତ ଜନଗହଳିପୂର୍ଣ୍ଣ ରାଜମହଲ ଛକରେ ଥିବା ବ୍ୟାଙ୍କରୁ ଦିନ 10ଟାରେ ଲୁଟିନେଲେ ସୁନା ଗହଣା ଓ ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।